ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କୁ କୋଟି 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 ପ୍ରଣାମ, କୋଟି କୋଟି ଧନ୍ୟବାଦ। ମୁଁ ପ୍ରଥମେ 2010 ମସିହାରେ ଆରମ୍ଭରୁ ଚ୍ୟାନେଲ୍, ପ୍ରାର୍ଥନା ଚ୍ୟାନେଲ୍ ଦେଖିଲି। ଗୋଟେ ବର୍ଷ ଦେଖିଲା ପରେ ମୋ ମନ କାହିଁକି କହିଲା ଯେ ମୁଁ ଯିମି ସେଠିକି ପ୍ରଭୁଙ୍କୁ ଦର୍ଶନ କରିତେ। ଆମେ ବ୍ରାହ୍ମଣ ଲୋକ, ରଘୁନାଥ ରାଧାକୃଷ୍ଣଙ୍କୁ ପୂଜା କରି ଆଉ ତାଙ୍କ ବାଣୀ ଶୁଣିଲା ପରେ ମୋତେ କାହିଁକି ସେ ବହୁତ ନିଜ ନିଜର ଲାଗିଲେ। ଦେଇକି ମୋତେ ମନକୁ ବି ବହୁତ ଶାନ୍ତି ଆସିଲା ତାଙ୍କ କଥା ଶୁଣିକି। ଦେଇକି ମୁଁ ଗଲି, ଆମେ ଗଲେ ତାଙ୍କୁ ଦର୍ଶନ କରିବା ପାଇଁ ଗଲେ କେନ୍ଦ୍ରାପଡ଼ା। ଦେଇକି ସେଠି ଯିବା ପରେ ବହୁତ ଭିଡ଼ ହେଇଥାଏ। ଦେଇକି ସେଠି ପ୍ରଭୁଙ୍କୁ ଦର୍ଶନ କଲି। ତାଙ୍କ ଦର୍ଶନ କରିସାରିଲା ପରେ ମୋତେ କାହିଁକି ବହୁତ ଶାନ୍ତି ଲାଗିଲା ଆଉ ମୋତେ ବି ସେ ବହୁତ ନିଜର ନିଜର ଲାଗିଲେ। ତାପରେ ମୁଁ ସେଇଠୁ ପ୍ରତି ମାସ ତାଙ୍କ ପାଖକୁ ଯାଏ। ପୁରା ମାସେ ହେଇଗଲା ପରେ ଆଉ ମୋତେ ଏଠି ଭଲ ଲାଗେନି। ମୁଁ ଯାଏ ତାଙ୍କୁ ଦର୍ଶନ କରିବାକୁ। ପୁରା ମାସେ ହେଇଗଲେ ମୋତେ କେମିତି ଲାଗିବ, ମୁଁ ଦର୍ଶନ ନ କଲେ ଆଉ ଜମା ଭଲ ଲାଗେ। ସେଠି ବି ବହୁତ ଭିଡ଼, ବହୁତ ଦୂରରେ ରହିକି ଯାଇକି ତାଙ୍କୁ ଦର୍ଶନ କରେ। ସେ ଲାଇନ୍ରେ ଯାଇକି କେତେବେଳେ ସତ୍ସଙ୍ଗ ବେଳେ ଯାଏ, ସତ୍ସଙ୍ଗରେ ବସେ। ମୁଁ ବି ଗୋଟେ ରିମାଟିସ୍ ଆର୍ଥରାଇଟିସ୍ ପେସେଣ୍ଟ। ତାଙ୍କୁ ପାଇସାରିଲା ପରେ ମୋତେ ଏତେ ଶାନ୍ତି ଲାଗେ। ନହେଲେ ଏ ଯେ ରୋଗ ଯାହାକୁ ହେଇଥିବ ସେ କେବଳ ଜାଣିଥିବ କେତେ କଷ୍ଟ। ଏଇ ରୋଗର ହେଇସାରିଲା ପରେ ମୁଁ କେବେ ତାଙ୍କୁ ବି ମାଗିନି କିଛି। ଯେତେବେଳେ ଯାଇ କୁହେ, ପ୍ରଭୁ ମୋତେ ବରଂ ରୋଗ ଦେଇଥାଉ, କିନ୍ତୁ ତୁମ ଚିନ୍ତନ ମୋତେ ସବୁବେଳେ ଦେଇଥାଅ। ଯେ ତାଙ୍କ ଚିନ୍ତନ ଯେ ଥାଏ ମୁଁ ଶାନ୍ତିରେ ଥାଏ। ତାଙ୍କ ଚିନ୍ତନ ଟିକେ ଏପଟ ସେପଟ ହେଇଗଲେ ମୋତେ ଜମା ଭଲ ଲାଗେନି। ଯାଇଥାଏ ସେଠିକି କଟକ ହସ୍ପିଟାଲରେ ଦେଖେଇମି। ମୋ ହାତରେ ପ୍ରଭୁଙ୍କ ବହି ନେଇଯାଇଥାଏ, ସେଇଠି ପଢ଼ୁଥାଏ। ଦେଇକି ଆମେ ରାତି 4ଟାରୁ ଗଲେ ବିଦ୍ୟୁତ ଦାସଙ୍କୁ ଦେଖିବା ପାଇଁ। ଦେଇକି ଯାଇକି ସେଠି ଆମେ ପହଞ୍ଚିଲା ବେଳକୁ ବହୁତ ଲମ୍ବା ଲାଇନ୍ ହେଇଗଲାଣି। ଦେଇକି ମୁଁ ମୋର ବସିକି ସେଇ ବହିକି ପଢ଼ୁଥାଏ, ତାଙ୍କୁ ଚିନ୍ତନ କରୁଥାଏ। ଦେଇକି ମୁଁ ଗୋଟେ ସ୍ତ୍ରୀ ଲୋକ ମୋ ପାଖରେ ବସିକି କହୁଥାନ୍ତି, ତାଙ୍କର ବି ସେଇଭଳିଆ ରୋଗ। ତାପରେ ଆସିଲେ ଜଣେ ଗୋଟେ ପିଲା, 20-22 ବର୍ଷର, କେଉଁଠୁ ଆସିଲେ ମୁଁ ଜାଣିନି। ଦେଇକି ଆସିକି କହିଲେ, ତୁମର କ'ଣ ହେଇଛି? ମୁଁ କହିଲି, ଦେଇକି କହିଲେ, ତୁମ ନାଁଟା? ଦେଇ ମୁଁ ମୋ ନାଁ କହିଲି। ଦେଇକି ସିଏ ଯାଇକି, ମୁଁ ଯେତେ ଯେ ଲାଇନ୍ରେ ଥିନି ହୁଏତ ମୋର 150 200ର ପଡ଼ିଥାନ୍ତା, କିନ୍ତୁ ସିଏ ମୋତେ ମୋ ନାଁଟା ଏରକମ ପଚାରୁଥାନ୍ତି, ଭୁଲି ଯାଉଥାନ୍ତି, ନମ୍ବର କରିଦେଇ ପୁଣି ଆସିକି ତୁମ ନାଁ? ମୁଁ କୁହେ ମୋ ନାଁ ସୁଜାତା ହୋତା। ତାପରେ ସିଏ ଗଲେ, ଯାଇକି ମୋତେ ଆଣିକି ମୋର 25 ନମ୍ବରର ମୋତେ ଦେଇଦେଲେ ସେଇ ଇଏଟା। ସେଇଠି ମୋ ଆଗରୁ ଯେଉଁମାନେ ଥିଲେ ସେ ଜଣା, ସେମାନେ ସବୁ 150, 120, 130 ଏମିତିଆ। ମୁଁ ତାଙ୍କ ପଛରେ ରହିଥାଏ ଲାଇନ୍ର, କିନ୍ତୁ ସେ ଛୁଆ ମୋର କେଉଁଠୁ ଆସିଲେ କିଏ, ସେ ଆସିକି ମୋତେ କରିଦେଲେ ଯେ ମୋର 25 ନମ୍ବର ହେଇଗଲା। ଦେଇକି ମୁଁ ଆସିକି ସେଇ ଡାକ୍ତର ବିଦ୍ୟୁତ ଦାସଙ୍କୁ ଦେଖେଇକି ଆସିଲି। ଆଉ ପ୍ରଭୁଙ୍କର ପ୍ରତି ମୁହୂର୍ତ୍ତରେ ସେ କୃପା କରୁଛନ୍ତି। ମୁଁ ଯଦି ଆଜି ବଞ୍ଚିଛି କି ଆଜି ଏଠି ଠିଆ ହେଇକି କହୁଛୁ, କେବଳ ତାଙ୍କରି ପାଇଁ। ତାଙ୍କୁ ମୁଁ ଯଦି ଆଜି ଏଠି ଠିଆ ହେଇଛି, କେବଳ ମୋ ମହାପ୍ରଭୁ ସାରଥୀଙ୍କ ପାଇଁ ଠିଆ ହେଇଛି। ଆଉ ଆଜି ପ୍ରତି ମୁହୂର୍ତ୍ତରେ ମୋତେ ଯାହା ରୋଗ ଦେଲେ ବି ମୁଁ କେବେ ତାଙ୍କୁ କୁହେନି, ପ୍ରଭୁ ମୋତେ କି ରୋଗ ଦିଅ ଦେଲ କାହିଁକି? ପ୍ରଭୁ ମୋତେ ଏଇ ରୋଗ ଦେଉଥାଅ, ମୋତେ କଷ୍ଟ ଦିଅ, କିନ୍ତୁ ତୁମ ଚିନ୍ତନ ମୋର ସଦା ସର୍ବଦା ଥାଉ। ଏତିକି କହି ମୋ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।